ଏବେ ଦେଖନ୍ତୁ ଆମର ଦୀପକ ଭାଇ କେମିତି ପରିଶ୍ରମ କରୁଛନ୍ତି। କିନ୍ତୁ ଆମର ଟାଇଟେଲଟା ତ ଆପଣ ଜାଣିସାରିଲେଣି ଅଲରେଡ଼ି। ଏବେ ଟାଇଟେଲଟା ଚଉଠି କରିବୁ କି, ଏବେ ତାର ବେଡ଼ଟା ଏବେ ସଜା ଚାଲିଛି। ଦୀପକ ଭାଇ ଏତେ ମନୋଯୋଗ ଦେଇକି ସେ ଯେ ମାନେ ସଜାଉଛନ୍ତି, ମୋତେ ଲାଗୁଛି ତାଙ୍କର ଚଉଠି। ମାନେ ମୁଁ କ'ଣ କହିବି, ଦେଖନ୍ତୁ।
ନା, ସେଇଟା ମୋ ନାଇଁ ଚଉଠି, ମୁଁ କଷ୍ଟ କରୁଛି କେବଳ ମିଷ୍ଟର ରାଜେନ୍ଦ୍ର ପାଇଁ, ହେଲା।
ନା, ଏଇଠି ଦେଖନ୍ତୁ।
ମାନେ ତାଙ୍କ ଚଉଠିଟା କେମିତି ସୁରୁଖୁରୁରେ ଯିବ ଆଉ ବହୁତ ଇମ୍ପ୍ରେସ ହେବେ, ସେଇଥିପାଇଁ ମୁଁ ସଜଉଛି।
ଯାହା ହଉ, ଏତେ ପରିଶ୍ରମ କରୁଛନ୍ତି।
ଆଉ ତାର ବି ଡେକୋରେସନ କରିବା ତାର ହିଁ ମାନେ ନଥିଲା ପ୍ଲାନିଂ, ବଟ୍ ମୁଁ ତାକୁ କରେଇଛି।
ଯାହା ହଉ, ଖୁସି ଲାଗୁଛି, ଯାହା ହଉ, ଧନ୍ୟବାଦ। ଆଉ ଆମର ଆଗକୁ ଚିହ୍ନିଥିବେ କାହ୍ନୁ, ମୁହଁଟା ଝିଲିମିଲି ଦେଖାଯାଉଛି। ମୋତେ ଲାଗୁଛି ମାନେ କ'ଣ ହେଇଯାଇଛି ତାଙ୍କ ମୁହଁଟା, ତଥାପି ଲୋକ ଚିହ୍ନି ପାରୁଛନ୍ତି ହେଉଛନ୍ତି କାହ୍ନୁ। ଆଉ ଇଏ ନଟିଆ ଭାବରେ ପରିଚିତ। କ'ଣ କହିବେ କୁହ?
ଏତେ କଷ୍ଟ କରୁଛୁ, ଲାଇକ୍, କମେଣ୍ଟ, ସେୟାର ଅଧିକ ଯେମିତି ବଢିବା ଦରକାର।
ହଁ, ଜୟ ପ୍ରଭୁ। ଦେଖିକି ହଁ, ଦେଖନ୍ତୁ କେତେ ପରିଶ୍ରମ। ଏବେ ବେଡ୍ ତିଆରି ଚାଲିଛି, ସଜ ଚାଲିଛି। ହେଉଛି ହାଜମଲା ଚକୋଲେଟ୍, ଯେଉଁ ଆମର ହଜମ ଶକ୍ତି ବଢ଼ାଇବା ପାଇଁ ଆମର ସୁଟିଂରେ ବ୍ୟବହାର ହେବ ବୋଲି ଆସିଛି। ଆପଣ ଜାଣିପାରିଥିବେ ଏଇଟାକୁ କେଉଁଥି ରୂପରେ ଆମେ ବ୍ୟବହାର କରିଛୁ। ଆଙ୍କର ଲୋଭ, ମାନେ ହାଜମଲାଟା ଖାଇଦେବି ସୁଟିଂରେ।
ମୁଁ ସେଥିପାଇଁ ମାନେ ଆଣିଲା ବେଳକୁ ଦେଖୁଛି, ମୁଁ କହିଲି ଏଇଟା କେମିତି ମୁଁ ଖାଇବି। ଖାଇଲା ବେଳକୁ ଇଏ କହୁଛି ନା ନାଇଁ ନାଇଁ, ଏଇଟା କାମରେ ଆସିବ, କାମରେ ଆସିବ।
ଦେଖିବା କ'ଣ କାମରେ ଅଛି, ସେ ବି ଅପେକ୍ଷା କରିଛନ୍ତି।
ପରିଶ୍ରମ କରୁଛି ଯେ ତାର ହନିମୁନଟା କିନ୍ତୁ ବହୁତ ବଢିଆ ସେ ହେଲା।
ଲଜ୍ଜା।
ଆମର ଏଇଟା ହଉଛି ବେଡରୁମ୍, ଆମେ ଏଠି ପଢିବୁ।
ସାଙ୍ଗ। ହଁ, ଆରେ କଣ ହେଇଛି? କାହା ଚିଠି?
ଏ ଦେଖ, ସେ ହତଭାଗକୁ ସେଠି ପଡ଼ିଛି। ଯଦି ମୁଣ୍ଡରେ ସେଇଟା ଲଗେଇଥାନ୍ତୁ,
ଆଜି କୌଣସି ଅସୁବିଧା ହେଇଥାନ୍ତା କିରେ ସାଙ୍ଗ?
ଏତେ ବଡ଼ ଆକ୍ସିଡେଣ୍ଟରୁ କମ ସେ କମ ତ ବଞ୍ଚି ପାରିଥାନ୍ତୁ ନା।
କହୁଲ କହୁଲ ବେ।
ଆକ୍ସନ। ହଁ, ଟିକେ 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 ରୁହ ରୁହ ରୁହ, ମୁଁ ଆସୁଛି। ଆକ୍ସନ।
ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି।
କୁଣ୍ଢେଇ ଦେଲି। ପଟି ଫଟି ଦେଖାନି, ପଟି ଦେଖାନି।
କିଛି କୁହ, କିଛି କୁହ।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ।